ବାକିରେ 5T ସ୍କୁଲ ନିର୍ମାଣ କରି ବାଃ ବାଃ ନେବା ବ୍ଲକ ପ୍ରଶାସନ ପାଇଁ ମହଙ୍ଗା ପଡ଼ିଲା। ସ୍କୁଲ ନିର୍ମାଣ ଦେୟ ବାକି ଥିବାରୁ 5T ସ୍କୁଲରେ ତାଲା ପକାଇ ଦେଇଛନ୍ତି ଦୁଇ ଜଣ ପେଟି ଠିକାଦାର। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ା ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ 5T ସ୍କୁଲରେ। ସ୍କୁଲ ଉଦ୍ଘାଟନ ହେବାର ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଦୁଇ ପେଟି ଠିକାଦାରଙ୍କୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିନଥିବା ଅଭିଯୋଗରେ ଆଜି ଦୁଇ ଜଣ ଠିକାଦାର ଗ୍ରାମବାସୀମାନଙ୍କ ସହାୟତାରେ ସ୍କୁଲରେ ତାଲା ପକାଇ ଦେଇଥିଲେ।
ଠିକାଦାର ଆମର ଯେଉଁ ସ୍କୁଲ ହେଇଥିଲା, ସେଟା ପାଇଁ ବୋଧେ କାମ କରିଥିଲେ, ତ ସେମାନଙ୍କୁ ଠିକ୍ ଭାବରେ ପଇସା ମିଳିନି, ସେଥିପାଇଁ ଗେଟ୍ ତାଲା ପକାଇଛନ୍ତି। ସାଇନ୍ସ ଲାବୋରେଟୋରୀ, ତାପରେ କମ୍ପ୍ୟୁଟର ଲାଇବ୍ରେରୀ, ତାପରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଥିଲା, ସବୁ ଟଏଲେଟ୍, ଏମିତି ଟଏଲେଟ୍ ସବୁ ଏମିତି ହେଇଛି। ଠିକାଦାର ମାନେ ଯେହେତୁ କାମ ଠିକ୍ସେ କରିଛନ୍ତି, ସେମାନଙ୍କୁ ପଇସା ମିଳିନି, ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ଇଏ କରୁନାହାନ୍ତି। ବାହାରେ ଆମେ ବସିଛୁ। ଆମେ ଯଦି ସରକାର ଚାହିଁବେ, ସେଇଟା ପଦକ୍ଷେପ ନେବେ ବୋଲେ ଆମ ଗେଟ୍ ଖୋଲିଲେ ଆମେ ଯାଇକି ପାଠ ପଢ଼ିବୁ। ଏବେ କାହିଁକିନା ଆମର 10th କ୍ଲାସ୍ର ଏକ୍ଜାମ୍ ଆସୁଛି, ଆମେ ନହେଲେ ଆମେ କେମିତି ପରୀକ୍ଷା ଦେବୁ ପାଠ ନ ପଢ଼ିଲେ?
ସ୍କୁଲରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ବାହାର କରି ଦୁଇ ଠିକାଦାର ସ୍କୁଲରେ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ବାହାର ରହି ହଟହଟା ହୋଇଥିଲେ। ଦୀର୍ଘ 2 ଘଣ୍ଟା ପରେ ସ୍କୁଲରେ ଫୁଲବାଣୀ ବ୍ଲକର ଏବିଡିଓ ସନ୍ତୋଷ କୁମାର ଦିଗାଲ ପହଞ୍ଚି ଦୁଇ ଠିକାଦାରଙ୍କ ବକେୟା ନିର୍ମାଣ ଟଙ୍କା 10 ଦିନ ମଧ୍ୟରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସ୍କୁଲର ତାଲା ଖୋଲିଥିଲେ ଦୁଇ ଠିକାଦାର। କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ report, Odia news.
Press the subscribe button to stay updated.